ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଯାଜପୁର ସ୍ୱାସ୍ଥ୍ୟ ବିଭାଗର ଆଗୁଆ ପଦକ୍ଷେପ। ଜିଲ୍ଲାର ସମସ୍ତ ନର୍ସିଂ କଲେଜର ଛାତ୍ରଛାତ୍ରୀ ଓ ଟ୍ରେନି ଛାତ୍ରଛାତ୍ରୀଙ୍କୁ ରୋଗୀଙ୍କ ଦାୟିତ୍ୱ ଦେଲା ସ୍ୱାସ୍ଥ୍ୟ ବିଭାଗ। ଆଜିଠାରୁ ରାଜ୍ୟର ନର୍ସିଂ କର୍ମଚାରୀ ସମୂହ କାର୍ଯ୍ୟବନ୍ଦ ଡାକରା ଦେଇଥିବା ବେଳେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯଯାତି କେଶରୀ ମେଡିକାଲ କଲେଜରେ ରୋଗୀଙ୍କ ସେବା ପାଇଁ ଟ୍ରେନିଂ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ଦାୟିତ୍ୱ। ରୋଗୀ ସେବାରେ କୌଣସି ବ୍ୟାଘାତ ସୃଷ୍ଟି ନ ହେବା ପାଇଁ ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଯାଜପୁର ସ୍ୱାସ୍ଥ୍ୟ ବିଭାଗର ଆଗୁଆ ପଦକ୍ଷେପ। ଜିଲ୍ଲାର ସମସ୍ତ ନର୍ସିଂ କଲେଜର ଛାତ୍ରଛାତ୍ରୀ ଓ ଟ୍ରେନି ଛାତ୍ରଛାତ୍ରୀଙ୍କୁ ରୋଗୀଙ୍କ ଦାୟିତ୍ୱ ଦେଲା ସ୍ୱାସ୍ଥ୍ୟ ବିଭାଗ। ଆଜିଠାରୁ ରାଜ୍ୟର ନର୍ସିଂ କର୍ମଚାରୀ ସମୂହ କାର୍ଯ୍ୟବନ୍ଦ ଡାକରା ଦେଇଥିବା ବେଳେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯଯାତି କେଶରୀ ମେଡିକାଲ କଲେଜରେ ରୋଗୀଙ୍କ ସେବା ପାଇଁ ଟ୍ରେନିଂ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ଦାୟିତ୍ୱ। ରୋଗୀ ସେବାରେ କୌଣସି ବ୍ୟାଘାତ ସୃଷ୍ଟି ନ ହେବା ପାଇଁ ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।